ଆଜି ହେଉଛି ବସନ୍ତ ପଞ୍ଚମୀ। ଆଜିର ଦିନରେ ମା ସରସ୍ୱତୀ ବିରାଜିଥାନ୍ତି ଘରେ ଘରେ। ଶିକ୍ଷାନୁଷ୍ଠାନମାନଙ୍କରେ ସରସ୍ୱତୀ ପୂଜା ବେଶ ଧୁମଧାମରେ ପାଳନ କରାଯାଉଛି। ମା ଶୁକ୍ଳ ବସ୍ତ୍ର ପିନ୍ଧି ଧରାପୃଷ୍ଠକୁ ଓହ୍ଲାଇଥାନ୍ତି। ଶାସ୍ତ୍ର ଅନୁସାରେ ଆଜିର ଦିନରେ ବିବାହ ଏବଂ ନିର୍ବନ୍ଧ ଆଦି କାର୍ଯ୍ୟ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ତେବେ ଆଜି ହେଉଛି ପବିତ୍ର ଶ୍ରୀପଞ୍ଚମୀ ଏବଂ ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ସରସ୍ୱତୀ। ବିଭିନ୍ନ ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଏନେଇ ପୂଜାର ଆୟୋଜନ କରାଯାଇଛି ଏବଂ ଏହାରି ଭିତରେ ସମସ୍ତ ଛାତ୍ରଛାତ୍ରୀ ସ୍କୁଲରେ ପହଞ୍ଚି ବା ବିଦ୍ୟାଳୟ ଅନୁଷ୍ଠାନଗୁଡ଼ିକରେ, ଶିକ୍ଷାନୁଷ୍ଠାନଗୁଡ଼ିକରେ ପହଞ୍ଚି ପୂଜାର୍ଚ୍ଚନା କରୁଛନ୍ତି ଏବଂ ଏହାରି ଭିତରେ ଅନେକ ଆନନ୍ଦ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ବିଭିନ୍ନ ସ୍କୁଲରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମାଙ୍କ ଆରାଧନା କରୁଛନ୍ତି ଛାତ୍ରଛାତ୍ରୀମାନେ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସତ୍ୟଜିତ ସେଣ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କେଉଁଭଳି ଭାବରେ ଆୟୋଜନ କରାଯାଇଛି, ଆଜି ମାଙ୍କ ଆଗମନ ହୋଇଛି, କଣ ସବୁ ପୂଜାର୍ଚ୍ଚନାର ବିଧି ରହିଛି?
ଦେଖନ୍ତୁ ସ୍ୱାସ୍ତିକା, ସବୁଠୁ ବଡ଼ କଥା ହେଉଛି ଆଜି ଗୋଟେ ଭକ୍ତିପୂର୍ଣ୍ଣ ମାହୋଲ ସୃଷ୍ଟି ହୋଇଛି ସାରା ଭାରତବର୍ଷର ସବୁ ସ୍କୁଲ ଆଉ କଲେଜ ମାନଙ୍କରେ, କାରଣ ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କର ସାଧନା କ୍ଷେତ୍ର ହେଉଛି ବିଦ୍ୟାଳୟ, ଯେଉଁଠାରେ କି ମାଙ୍କୁ ଆରାଧନା କରାଯାଏ, ମାଙ୍କୁ ସାଧନା କରାଯାଏ ଏବଂ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି କୁନି କୁନି ପିଲାମାନେ ଯେଉଁମାନେ ସ୍କୁଲରେ ପାଠ ପଢ଼ିଥାନ୍ତି। ଆମେ ବି ସେମିତି ଏକ ସ୍କୁଲରେ ରହିଛୁ, ସରସ୍ୱତୀ ଶିଶୁ ମନ୍ଦିରରେ ଆମେ ଅଛୁ। ମୁଁ କ୍ୟାମେରା ପର୍ସନ ଶଙ୍କରଙ୍କୁ କହିବି ସିଧାସଳଖ ସେ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ଆଉ ଆମ ଚ୍ୟାନେଲ ମାଧ୍ୟମରେ ଆମର ହଜାର ହଜାର ଦର୍ଶକ ଦେଖୁଛନ୍ତି କି ଆଜି ୟୁନିଟ୍ 8ର ଯେଉଁ ଶିଶୁ ମନ୍ଦିରରେ ଧୁମଧାମରେ ସରସ୍ୱତୀ ପୂଜାକୁ ପାଳନ କରାଯାଉଛି, ମା ବିରାଜମାନ କରିଛନ୍ତି, ମନ୍ତ୍ର ଗାନ କରାଯାଉଛି ଏବଂ ଯେଉଁ ଭକ୍ତିପୂର୍ଣ୍ଣ ମାହୋଲ ସୃଷ୍ଟି ହୋଇଛି। କେବଳ ଏ ବିଦ୍ୟାଳୟ ନୁହେଁ, ଏମିତି ଅନେକ ବିଦ୍ୟାଳୟ ରହିଛି ସାରା ଭାରତବର୍ଷରେ ଯେଉଁଠାରେ ମାଙ୍କୁ ଆରାଧନା ଆଜି କରାଯାଉଛି। ଏବଂ କ୍ୟାମେରା ପର୍ସନ ଶଙ୍କର ଯେଉଁ ଭିଜୁଆଲ ଦେଖାଉଛନ୍ତି, ସେ ଭିଜୁଆଲ ଆପଣ ଦେଖିପାରୁଥିବେ, ମାଙ୍କୁ ବହୁତ ଭଲ ଭାବରେ ସଜାଯାଇଛି, ଫୁଲ ପୁଷ୍ପରେ ମାଙ୍କୁ ବନ୍ଦାପନା କରାଯାଉଛି ଏବଂ ତଳେ ମଞ୍ଚ ତଳେ ଥିବା କୁନି କୁନି ପିଲାମାନେ ମାଙ୍କ ତଳେ ବସି ରହିଛନ୍ତି ଏବଂ ସମସ୍ତେ ମାଙ୍କୁ ଆରାଧନା କରୁଛନ୍ତି। ଏକ ଭକ୍ତିପୂର୍ଣ୍ଣ ମାହୋଲ ରହିଛି। ଆଉ ଗୋଟେ କଥା ହେଉଛି କି ଯେଉଁଭଳି ଭାବେ ମାଙ୍କୁ ଆରାଧନା ଆଜି ଏ ବିଦ୍ୟାଳୟ କରାଯାଉଛି, ଯେ ଅନେକ ବିଦ୍ୟାଳୟ ଅଛି ଯେଉଁ ବିଦ୍ୟାଳୟରେ ମାଙ୍କ ଆରାଧନାକୁ ଧୁମଧାମରେ ପାଳନ କରାଯାଉଛି। କ୍ୟାମେରା ପର୍ସନ ଶଙ୍କର ଯେଉଁ ଭିଜୁଆଲ ଦେଖୁଛନ୍ତି, ସେ ଆପଣ ଦେଖିପାରୁଥିବେ ମଞ୍ଚ ଉପରେ ମାଙ୍କ ସମ୍ମୁଖରେ ଏକ କୁନି ଝିଅ ନୃତ୍ୟ ପରିବେଷଣ କରୁଛି। ଏକ କୁନି ଝିଅର ନୃତ୍ୟକୁ ଉପଭୋଗ କରୁଛନ୍ତି ମଞ୍ଚ ତଳେ ଥିବା ଅନେକ ଛାତ୍ରଛାତ୍ରୀ। ଏବଂ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ସାର୍, ସ୍ୱାଗତ କରିବି କନକ ନ୍ୟୁଜକୁ। ଏବଂ ଆଜି ଯେଉଁ ମାଙ୍କ ଆରାଧନା କରାଯାଉଛି, ଭକ୍ତିପୂର୍ଣ୍ଣ ମାହୋଲରେ ପୂଜାର୍ଚ୍ଚନା ଚାଲିଛି, କ'ଣ ସବୁ କାର୍ଯ୍ୟକ୍ରମ କରାଯାଉଛି, ପୁଷ୍ପାଞ୍ଜଳି କେମିତି କ'ଣ ଦିଆଯାଉଛି ଆଉ କେତେ ଖୁସି ବି ଆପଣ ଅଛନ୍ତି?
ଆମେ ତ ବହୁତ ଖୁସି ଅଛୁ। ଆଉ ଆମ ବିଦ୍ୟାଳୟରେ ପ୍ରତିବର୍ଷ ସରସ୍ୱତୀ ପୂଜା ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଏ। ପ୍ରାତଃ ସମୟରେ 6ଟାରୁ 7:30 ଗୋଟିଏ ପିଲା ଗୋଟିଏ ମୂର୍ତ୍ତି ଧରି ପୂଜା କରନ୍ତି। ଏଇଟା ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଟାକି ଭାରତବର୍ଷରେ କେଉଁଠି ଦେଖାଯାଏନି। ଆଉ ଆମ ବିଦ୍ୟାଳୟରେ ଆଜି ବହୁ ଆଡ଼ମ୍ବର ସହକାରେ ଏ ସରସ୍ୱତୀ ପୂଜା ପାଳନ କରାଯାଉଛି। ଆଉ ସମ୍ପୂର୍ଣ୍ଣ ବୈଦିକ ରୀତିରେ ପଞ୍ଚ ଉପଚାର ପଦ୍ଧତିରେ ଆମ ବିଦ୍ୟାଳୟରେ ପୂଜା କରାଯାଏ। ଆଉ ପିଲାମାନେ ବି ବହୁତ ଉତ୍ସାହିତ ଅଛନ୍ତି, ଅଭିଭାବକ ଅଭିଭାବିକାମାନେ ମଧ୍ୟ ସବୁ ଉତ୍ସାହିତ ଅଛନ୍ତି।
ନିଶ୍ଚିତ ଭାବରେ ସାର୍, ଧନ୍ୟବାଦ। ତେବେ ଆମ ପାଖରେ ପୂଜକ ଅଛନ୍ତି। ଆଜି ମାଙ୍କ ପୂଜା ରହିଛି, ଯେତେବେଳେ ପିଲାମାନେ ମାଙ୍କୁ ବିଷ ମାନେ ପୁଷ୍ପାଞ୍ଜଳି ଦିଅନ୍ତି, ଯେଉଁ ମନ୍ତ୍ର ପଢ଼ିକି ପୁଷ୍ପାଞ୍ଜଳି ଦିଅନ୍ତି ଏବଂ ସେ ଯେଉଁ ଭକ୍ତି ଥାଏ, ସେତେବେଳେ ମାଙ୍କ ଆଶୀର୍ବାଦ ପିଲାଙ୍କର କ'ଣ ଥାଏ, କାହିଁକି କରାଯାଏ ପୁଷ୍ପାଞ୍ଜଳି?
ଆମର ପିଲାମାନେ ଆମର ଅନ୍ୟ ବିଦ୍ୟାଳୟ ଅପେକ୍ଷା ଏଠାରେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଛି, ଆମର ଅର୍ଚ୍ଚନା କାର୍ଯ୍ୟକ୍ରମ। ସେ ଅର୍ଚ୍ଚନା କାର୍ଯ୍ୟକ୍ରମରେ ଶିଶୁମାନେ ନିଜେ ନିଜେ ପୂଜା କରନ୍ତି। ମା ସରସ୍ୱତୀଙ୍କୁ ଆଗରେ ରଖି ତାଙ୍କର ଆସନ, ପାଦାସନ, ଗନ୍ଧ, ଧୂପ, ଦୀପ ଏଭଳି ଷୋଡ଼ଶ ଉପଚାରରେ ସେମାନଙ୍କୁ ପୂଜା କରନ୍ତି, ମାଆଙ୍କୁ ପୂଜା କରନ୍ତି, ନିଜେ ନିଜେ ପୂଜା କରନ୍ତି। ତେଣୁ ସେମାନଙ୍କର ସ୍ୱତନ୍ତ୍ର ପୂଜା ଏଇଟା ଅନ୍ୟ ବିଦ୍ୟାଳୟରେ ଦେଖାଯାଏ ନାହିଁ। ଆଉ ପିଲାମାନେ 6ଟା ପୂର୍ବରୁ ଆସି ଏଠାରେ କାର୍ଯ୍ୟକ୍ରମରେ ବସନ୍ତି। ଅର୍ଚ୍ଚନା ବିଭାଗ ଆମର ହେଉଛି ଶୂଦ୍ର ଦୁସାରୀ ପ୍ରସାରୀ ସବୁଆଡ଼େ ପ୍ରସାର ହେଉଛି ଏବଂ ପିଲାମାନେ ନିଜେ ନିଜେ ଭକ୍ତିର ସହିତ ମା ସରସ୍ୱତୀଙ୍କୁ ପୂଜା କରନ୍ତି।
ନିଶ୍ଚିତ ଭାବରେ ସେଇ ପିଲାମାନଙ୍କ ପାଖକୁ ଯିବା ଯେଉଁମାନେ ଆମ ସହିତ ଯୋଡ଼ି ହେଇଛନ୍ତି। ଆଜି କେତେ ଖୁସି ଅଛ? ଯେତେ ଗୋଟେ ପଟେ ମାଙ୍କ ପୂଜା ରେ ତମେ ସାମିଲ ହୋଇଥିଲ, କ'ଣ ମାଙ୍କୁ ମାଗିଲ, କ'ଣ ଆରାଧନା କଲ?
ବହୁତ ଖୁସି ଅଛି, ଯାହାପରେ କି ଆମେ ଯେମିତି ଜାଣିଛେ ଓଡ଼ିଶା ହେଉଛି ଗୋଟେ ପର୍ବପର୍ବାଣୀର ଦେଶ। ଏଠି ପ୍ରତିଦିନ ବହୁତ କିଛି ପର୍ବପର୍ବାଣୀ ପାଳନ କରାଯାଏ। ସେଇଠୁ ଗୋଟେ ଅନ୍ୟତମ ହେଉଛି ମା ସରସ୍ୱତୀଙ୍କର ପୂଜା।
ଯେଉଁଥିରେ କି ଆମେ ମାଙ୍କର ପୂଜା ଅର୍ଚ୍ଚନା କରିଥାଉ। ପ୍ରଥମତଃ ଆମେ 5ଟାରୁ ଉଠିକି ଆସିକି ଅର୍ଚ୍ଚନା କାର୍ଯ୍ୟକ୍ରମ କରିଥିଲୁ। ତାପରେ ଅର୍ଚ୍ଚନା ପରେ ଆମେ କୁନି କୁନି ଭାଇ ଭଉଣୀମାନେ ଆସିଥିଲେ, ଯିଏକି ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ପରେ ସେମାନଙ୍କର ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଛି। ଏପରେ ଏବେ ମୋ ବ୍ୟାଚ୍ର ମୋ ସାଙ୍ଗମାନେ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ଏବେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ନିଶ୍ଚିତ ସାଂସ୍କୃତିକ କାର୍ଯ୍ୟକ୍ରମ କଥା ଯେଉଁ ପଡ଼ିଛି, ସେତେବେଳେ ମୁଁ କ୍ୟାମେରା ପର୍ସନ ଶଙ୍କରଙ୍କୁ କହିବି ଭିଜୁଆଲ ଦେଖିବାକୁ ଚାହିଁବି। ସ୍ୱାସ୍ତିକା, ଆପଣ ବି ନିଜେ ଦେଖୁଛନ୍ତି କି ମାଙ୍କ ଆରାଧନା ତ ଗୋଟେ ପଟେ ଚାଲିଛି, ଆଉ ଗୋଟେ ପଟେ ପିଲାଙ୍କ ମନୋରଞ୍ଜନ ପାଇଁ ଯେଉଁଭଳି ପିଲାମାନେ ନୃତ୍ୟ କରୁଛନ୍ତି, ନୃତ୍ୟ ପରିବେଷଣ କରୁଛନ୍ତି, ଅତି ଚମତ୍କାର ରହିଛି। ମାହୋଲ ବି ପୁରା ଭକ୍ତିପୂର୍ଣ୍ଣ ମାହୋଲ ରହିଛି ଏବଂ ଏଇ ଭକ୍ତିପୂର୍ଣ୍ଣ ମାହୋଲରେ ଆପଣ ଦେଖିପାରୁଥିବେ ସ୍ୱାସ୍ତିକା, ମାଙ୍କ ଆରାଧନା ବି ଧୁମଧାମରେ ଚାଲିଛି, ପୂଜାର୍ଚ୍ଚନା ଚାଲିଛି ଏବଂ କ୍ୟାମେରା ପର୍ସନ ଶଙ୍କର ଯେଉଁ ଭିଜୁଆଲ ଦେଖୁଛି, ଏଠୁ ଆପଣ ଅନୁଭବ କରିପାରୁଥିବେ। ଏବେ ଆଉ ଜଣେ ଛୋଟ ଯିଏକି ନୃତ୍ୟ କରୁଥିଲେ କିଛି ସମୟ ପୂର୍ବରୁ, ତାଙ୍କ ସହିତ ଆଲୋଚନା କରିବା। ଗୋଟେ କୁନି ଝିଅ ଆମ ସହିତ ଅଛନ୍ତି। ତମ ନାଁ କ'ଣ?
ପ୍ରୀତି ଝଙ୍କାର।
ତମେ କୋଉଥିରେ ପାଠ ପଢୁଛ?
ତୃତୀୟ ଶ୍ରେଣୀ।
ଆଚ୍ଛା, ଆଜି ଶିବଙ୍କ ତାଣ୍ଡବ ନୃତ୍ୟ ତମେ କରୁଥିଲ, ଯୋଉ ଭେଷରେ ଅଛ ଆକୁ କୋଉ ଭେଷ କହନ୍ତି?
ତାଣ୍ଡବ ଭେଷ।
ଆଚ୍ଛା, ଆଜି ମାଙ୍କ ଆଗରେ ନୃତ୍ୟ କଲ, କେତେ ଭଲ ଲାଗିଲା?
ବହୁତ ଭଲ ଲାଗିଲା ମତେ।
ଆଚ୍ଛା, ମାଙ୍କୁ ଆଜି କଣ ମାଗିଲ?
କି ମୋର ଆଗକୁ ପରୀକ୍ଷା ଅଛି, ଆଗରେ ପରୀକ୍ଷା ଭଲ ହଉ, ମୋର ଭଲ ବର୍ଷ କଟୁ।
ନିଶ୍ଚିତ ଭାବରେ ଆପଣ ଦେଖିବେ ସ୍ୱସ୍ତିକା, କୁନି ଝିଅଟି କିନ୍ତୁ କିଛି କହିବାକୁ ବହୁତ କିଛି ଚାହୁଁଥିଲା ବେଳେ କିଛି ବି କହିପାରୁନଥିଲା, କିନ୍ତୁ ମାଙ୍କୁ ଗୋଟେ କଥା ମାଗିଥିଲା କି ତାର ପରୀକ୍ଷା ଭଲ ହଉ। ଏମିତି ଅନେକ ପିଲା ଅଛନ୍ତି, ମୁଁ କ୍ୟାମେରା ଶଙ୍କରଙ୍କୁ କହିବି ଭିଜୁଆଲ ଦେଖିବାକୁ ଚାହିଁବି, ଏମିତି ଅନେକ ପିଲା ଅଛନ୍ତି ଯେଉଁମାନେ ସମସ୍ତେ ଆଜି ମାଙ୍କ ଶ୍ରୀଚରଣ ତଳେ ନିଜକୁ ସମର୍ପିତ କରିଛନ୍ତି ଏବଂ ମାଙ୍କ ପାଖରେ ଆରାଧନା କରିଲା ବେଳେ ମାଙ୍କୁ ଏତିକି ଭିକ୍ଷା ମାଗିଛନ୍ତି କି ସେମାନଙ୍କ ପରୀକ୍ଷା ନିହାତି ଭଲ ହଉ। ଆପଣ ଦେଖିପାରୁଥିବେ ପୁରା ଡିସିପ୍ଲିନ ଭାବେ ସମସ୍ତେ ବସିଛନ୍ତି, ଚୁପଚାପ ବସିଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି ଶିଶୁ ମନ୍ଦିରରେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଏକ ଭିନ୍ନ ପୂଜା କେବଳ ଶିଶୁ ମନ୍ଦିର ଦେଖିବାକୁ ମିଳେ। ମୁଁ କ୍ୟାମେରା ପର୍ସନ ଶଙ୍କରଙ୍କୁ କହିବି ସେଇ ଭିନ୍ନ ପୂଜା ଦେଖିବାକୁ ଚାହିଁବି। ଗୋଟେ ପଟେ ତ ମଞ୍ଚ ଉପରେ ମାଙ୍କୁ ବିରାଜମାନ କରାଯାଇଛି, ମା ବିରାଜମାନ ଅଛନ୍ତି, ଆଉ ଗୋଟେ ପଟେ କୁନି କୁନି ସରସ୍ୱତୀଙ୍କର ଯେଉଁ ମୂର୍ତ୍ତି ରହିଛି, ଏଠି ଆପଣ ଦେଖିପାରୁଥିବେ କୁନି କୁନି ସରସ୍ୱତୀଙ୍କ ମୂର୍ତ୍ତି। ଏଇ କୁନି କୁନି ସରସ୍ୱତୀ ମୂର୍ତ୍ତିକୁ ପିଲାମାନେ ନିଜ ହାତରେ ବଡ଼ି ଭୋରୁ ପୂଜା ଅର୍ଚ୍ଚନା କରିଥାନ୍ତି।
ନିହାତି ଭାବରେ ସତ୍ୟଜିତ, ଯାହା ଆପଣ କହୁଛନ୍ତି ଏକ ଉତ୍ସାହର ମାହୋଲ ସେଠାରେ ଦେଖିବାକୁ ମିଳୁଛି ଯେତେବେଳେ ମାଙ୍କର ପୂଜା କରାଯାଉଛି, ମାଙ୍କ ଆରାଧନା କରାଯାଉଛି। ଅନ୍ୟପକ୍ଷରେ ଯେଉଁ ପିଲାମାନେ ଉପସ୍ଥିତ ଅଛନ୍ତି, ଛାତ୍ରଛାତ୍ରୀମାନେ, ସେମାନଙ୍କ ପାଇଁ ମନୋରଞ୍ଜନର କାର୍ଯ୍ୟକ୍ରମର ମଧ୍ୟ ବା ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।